ଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ଲୋଗାନ ଅନୁସାରେ ଦେଶ ଉନ୍ନତି କରିବା ପାଇଁ ସାରା ଦେଶରେ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଥିବା ବେଳେ ଦେଶ 76ତମ ପୁରୀ ଯାଇଥିଲେ ମଧ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଚକରଡା, ଶାଳଦା, ବସନ୍ତପୁର, ବେଗୁନିଆର ଥିବା 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏହି ଚାରି ମୌଜାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁନାହିଁ ବୋଲି ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଉକ୍ତ ଗ୍ରାମମାନଙ୍କରେ ବସବାସ କରୁଥିବା ଲୋକମାନେ ରୋଗୀ ନେବା, ପିଲାମାନେ ସ୍କୁଲକୁ ଯିବା, ଗାଁରୁ ବାହାରକୁ ଯିବା ପାଇଁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଚାରି ମୌଜାର ସମସ୍ତ ଶତାଧିକ ମହିଳା ଓ ପୁରୁଷମାନେ ଆସି ରାସ୍ତା ଅବରୋଧ କରିଥିଲେ। ଉକ୍ତ ଅବରୋଧରେ ନିମାପଡ଼ା ବିଡିଓ ପହଞ୍ଚି ଲୋକମାନଙ୍କୁ ବୁଝାଇ 3 ମାସ ପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ବନ୍ଦ କରିଥିଲେ। ଏହି ଅବରୋଧରେ ଚାରି ମୌଜାରୁ ଶତାଧିକ ପୁରୁଷ ମହିଳା ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଏପରି ଅବହେଳିତ ରାସ୍ତାର ପୁନରୁଦ୍ଧାର କରୁଛନ୍ତି ନା ଏପରି ଭାବରେ ବିକାଶ କରାଇଦେବୁ କହି ଆଗାମୀ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେଉଛନ୍ତି।
ଦେଖନ୍ତୁ, ମୁଁ ଭକ୍ତ ବିଶ୍ୱାଳ, ଇଏ ଛଣିଜଙ୍ଗ ପଞ୍ଚାୟତର ଅଧିବାସୀ। ମାନ୍ୟବର ମହାମାନବ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ପଦକ୍ଷେପ ହେଇଥିଲା, ଗାଁକୁ ସମ୍ମାନ, ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦେଇଥିଲେ ମାନ୍ୟବର ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ଯିଏ ଆଜି ମହାମାନବ ଅଛନ୍ତି ଭାରତବର୍ଷର। ସେ ତାକୁ ଦେଇଥିଲା ବେଳେ ସାରା ଦେଶକୁ ସମସ୍ତଙ୍କ ସହିତ ଯୋଡ଼ିବାର ଉଦ୍ଦେଶ୍ୟରେ ଦେଇଥିଲେ। କିନ୍ତୁ ଆମେ ଜାଣିପାରୁନି ଆମ ଅଞ୍ଚଳର ବିଧାୟକ ଯିଏ ଅଛନ୍ତି ଏଠି ମାନ୍ୟବର ସମୀର ରଞ୍ଜନ ଦାସ, ସେ ଆମକୁ କାହିଁକି ବିଚ୍ଛିନ୍ନ କରୁଛନ୍ତି, ସେ କାହିଁକି ଆମକୁ ପୋଷ୍ୟ ପୁତ୍ର ଭାବରେ ନେଉଛନ୍ତି? ଆମେ କ'ଣ ଭାରତବର୍ଷର ଗାଁ ନୁହେଁ? ଏ ଚୋକରଡ଼ା ଗାଁ ଭାରତବର୍ଷର ଗାଁ ନୁହେଁ? ଚୋକରଡ଼ା କ'ଣ ଓଡ଼ିଶାର ଗାଁ ନୁହେଁ? ଚୋକରଡ଼ା କ'ଣ ନିମାପଡ଼ା ବ୍ଲକର ଗୋଟେ ଗାଁ ନୁହେଁ? ନା ଚୋକରଡ଼ାକୁ କାହିଁକି ଅବିଚ୍ଛେଦ ଅଙ୍ଗ କରୁଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ? ଏବଂ ଲୋକଙ୍କୁ ତାଙ୍କର ଭର୍ସନ ଥିଲା ଯେ ଜଣେ ବ୍ୟକ୍ତିର ଯେହେତୁ ଏ ଗାଁ, ଆମେ ସେ ଗାଁକୁ ଏ ରାସ୍ତା ମୁଁ କରେଇଦେବି ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚାରିଆଡ଼େ ହେଉଥିଲା ବେଳେ, ସାରା ଭାରତବର୍ଷରେ ପ୍ରଚଳିତ ହେଉଥିଲା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରୁ ଏ ଗାଁ ବଞ୍ଚିତ ଅଛି। ଆବାସ ଯୋଜନାରେ ମଧ୍ୟ ଏ ଗାଁକୁ ଦିଆଯାଉନାହିଁ। ଏ ଗାଁକୁ ବୈମିତ୍ରିକ ଭାବ ମନୋଭାବ ରଖି ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ବା ଆମର ବିଧାୟକ ସମୀର ରଞ୍ଜନ ଦାସ, ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ଅନୁରୋଧ କରୁଛି, ଏଭଳି ମନୋଭାବ ରଖି ରାଜନୀତିକୁ ଓହ୍ଲାଉଥିବା ଲୋକ ରାଜନେତା କୁହାଯିବ ନାହିଁ। ତାକୁ ରାଜନୀତି ତାକୁ କ'ଣ କୁହାଯିବ ସେ କଥା ଆମ ପାଟିକି ଆସୁନାହିଁ, ଆମେ ଗଣମାଧ୍ୟମରେ କହିବା ପାଇଁ ଚାହୁଁନାହୁଁ। ଦାବି ରହିବ ଯଥାଶୀଘ୍ର ଏ ଗାଁର ଯାହା ଦାବି ଆମର ଅଛି, ଏ ରାସ୍ତା ତିଆରି ହେଉ, ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚୁ ଏବଂ ସ୍ୱଜଳ ଧାରାରେ ପାଣି ମଧ୍ୟ ପହଞ୍ଚୁ। ଯଦି ଏ ଧାରାରେ ସରକାର ନ ମାନନ୍ତି ବା ସରକାରଙ୍କର ସରକାରୀ କଳ ନ ମାନେ, ଏ ଆନ୍ଦୋଳନ ଖାଲି ଚୋକଡ଼ା ନୁହେଁ, ଏ ଆନ୍ଦୋଳନକୁ ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ନେଇକି ଯିବୁ, ରାଜଧାନୀ ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ରାଜଧାନୀରେ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକକୁ ଦେଖାଇଦେବୁ ଯେ ଆପଣ ତିଆରି କରିଥିବା ବିଧାୟକ ପାର୍ଥକ୍ୟ ତିଆରି କରୁଛନ୍ତି, ଯେ ମଣିଷଙ୍କ ଭିତରେ ଫିଲିଂ ତିଆରି କରୁଛନ୍ତି।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ଏ ଯେଉଁ ରାସ୍ତାରୋକ କରିଛନ୍ତି ସେ ତାଙ୍କର ନ୍ୟାଯ୍ୟ ଦାବି। ଦୀର୍ଘ ଦିନ ହେଲା ସେ ଗାଁର ରାସ୍ତା ଏଭଳି ଖରାପ ଅଛି। ବର୍ଷା ଦିନେ ମଧ୍ୟ ରୋଗୀଟେ ଯିବା ପାଇଁ କଷ୍ଟ ହେଉଛି, ଯେ କି ପ୍ରଶାସନିକ ଅଧିକାରୀ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ତା ଆଜି ବିଫଳ ହୋଇଛି। ତେଣୁ କିଭଳି ଭାବରେ ଏ ରାସ୍ତା ସମସ୍ୟା ଦୂର ହେବ, ଲୋକଙ୍କର ନ୍ୟାଯ୍ୟ ଦାବି ପୂରଣ ହେବ, ଏ ହେଉଛି ମୋର ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ଯଦି ପ୍ରଶାସନ ଏ କଥାକୁ କର୍ଣ୍ଣପାତ ନ କରେ, ତେଣୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଗୋପରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।